Hey guys, good morning and welcome back to my new another vlog. ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8:45। ଆଉ ଆମକୁ କିଛି ଅଲଗା କିଛି ଖାଇବାର ଥିଲା, ମାନେ ମ୍ୟାଗି ନହେଲେ ଚୁଡ଼ା ସନ୍ତୁଳା ନହେଲେ କିଛି ତେଲ ଭାଜି ଜିନିଷ, ଯେଉଁଟାକି ଆଖପାଖରେ ମିଳିବନି। ଆମକୁ ଯାଇତେ ପଡ଼ିବ 2 କିଲୋମିଟର। ଭାଇକି ଫୋନ୍ କରିଥିଲି, ଭାଇ ଆସୁଛି। ଫାଇନାଲି ମୁଁ ରେଡ଼ି ହେଇଛି। ଆଉ ମୋତେ ପୁରା ଥଣ୍ଡା ହେଇଛି କେବଳ ଏଇ ଲୋକ ପାଇଁ। ମୋତେ ଯେଉଁଟାକି ଏସିର ଶୋଇବା ପାଇଁ ଏତେ ଆଦତ ନାହିଁ, ତାପରେ ହଠାତ୍ ନା ଗରମ ଥଣ୍ଡା ଗରମ ଥଣ୍ଡା 3 ଦିନ ଶୋଇଲି, ଥଣ୍ଡା ହେଇଗଲା। ଠିକ୍ ଅଛି, ଚାଲ ଯିବା, ଖାଇ ଖୁଆ ଦେଇକି ଆସିବା। କ'ଣ ଗୋ, କ'ଣ ହେଇଛି? ଚାଲି ଆସୁ କୁଆଡ଼େ।
दे रहा है तुम्हारे।
ଭାଇ, ବିଶ୍ୱାସ କରିବନି, ଥଣ୍ଡା ହେଇଗଲା ପୁରା ମୋତେ ବି।
ମତେ ବି ହେଇଯାଇଥିଲା।
ତୋତେ କ'ଣ ଥଣ୍ଡା ହେଲା? ତୋତେ କ'ଣ ଥଣ୍ଡା ହେଲା?
ଗାଧେଇନି।
ମୋତେ ଥଣ୍ଡା ହେଲା ଏସି ପାଇଁ।
ମତେ
ବେ ମୁଁ ଶୋଇମି 16 କରିକି, ଟେମ୍ପରେଚର 16, ରାତିରେ ଉଠି ମୁଁ କରିବି 25, ମୋତେ ଶୀତ ଲାଗିବ। ସେ ସକାଳୁ ଉଠି ଶୋଇବ କଣ ତ ମଶା କମ ଆଉ ମଶା ବି ପ୍ରବଳ। ମୋତେ ଇଚ୍ଛା ନାହିଁ ଏଠି ଖାଇତେ। ଏଠି ପେଟ କ'ଣ ହବ ସେ ଛୋଲେ ଭଟୁରା ଖାଇଲେ?
କ'ଣ କରିବ ଆଉ ତୁ ତ।
ମାନେ ମନପସନ୍ଦର ଜିନିଷ ପାଇବା ପାଇଁ ହେଲେ କିଛି ଷ୍ଟ୍ରଗଲ୍ କରତେ ପଡ଼େ, ଯେଉଁ ଷ୍ଟ୍ରଗଲ୍ଟା କି ଆମେ ଏବେ କରୁଛୁ। ଆଜି ଖାସ୍ ହେଲା ମ୍ୟାଗି ଖାଇତେ ଇଚ୍ଛା ହେଇଛି। ସେଠି କ'ଣ ନା ଭଲ ଟିକେ ଖାଇବା ମିଳେ। ଆଉ ଆଜି ବି ସେ ଜିନିଷ ଆମକୁ ଖାଇତେ ଇଚ୍ଛା ହେଇଛି, ମାନେ ଖାଇବୁ। ଆଜି ସଣ୍ଡେ, I think ଏଠି ଖୋଲା ଥାଇପାରେ ନଥାଇପାରେ, କାହିଁକିନା ସାଇଟ୍ର କଣ୍ଡିସନଟା ଥିଲା, ବହୁତ ଲୋକ କମିଯାଇଥିଲେ। ତଥାପି ଯିବା, ଯଦି ଖୋଲା ଥିବ ଖାଇକି ଆସିବା। ଭଲ ଜିନିଷ ଖାଇବା ନା, ପୁରା ଗରମା ଗରମ। ସାର୍ଙ୍କ ପାଇଁ ମ୍ୟାଗି ପାର୍ସଲ। ଆମେ ତିନି ଜଣ ମ୍ୟାଗି, ଆମେ 2 ଜଣ ମ୍ୟାଗି ଖାଇକି ଆସିବୁ। ତିନି ଜଣ ଏଇଠି ରଖିଲେ ମଉସା ରହିଗଲେ ପଛପଟର। ମିଳିଯିବ, ମିଳିଯିବ, I think ମିଳିଯିବ। ଜଷ୍ଟ ମାମୁଁ ନେଇକି ଆସୁଛନ୍ତି ଚା ଟିକେ, ମାନେ ମିଳିଯିବ। हम लोग सोचा कि नहीं, हम लोग चार आदमी हैं अभी।
सब लोग चले गए आपके?
ଯାହା ଏତେ କଷ୍ଟ କରି ମିଳିଗଲା ଆମକୁ। ପୁରୁଣା ଆମର ଦୋକାନୀ ସିଏ। ଆସିଗଲା ଫାଇନାଲ ମ୍ୟାଗି। ଯାହା ହଉ, ଠାକୁରଙ୍କ ଦ୍ୱାରା ମିଳିଗଲା। ସେଟା ଗୋଟେ ଭାଗ୍ୟରେ ଥାଏ ନା, ଯାହା ନାଁ ଲେଖା ହେଇଥିବ ଖାଇବାଟା କେହି ଛଡ଼େଇ ପାରିବେନି। ଠିକ୍ ସେମିତି ପ୍ରତ୍ୟେକ ଥର ଆମେ ଯେତେବେଳେ ରହୁଥିଲୁ ଆଗରୁ ଏଠି, 9ଟା ହବ ଏଠୁ ସବୁ ପଳେଇବ, କାହିଁକିନା IT company ଫ୍ରଣ୍ଟଟା ନା, ପାର୍କିଂ ପଏଣ୍ଟରେ କେହି ଦୋକାନ ବସେଇ ପାରିବେନି, କାହିଁକିନା ସେମାନେ ପାର୍କିଂ କରିବେ। ସେଥିପାଇଁ 9ଟା ହବ ବନ୍ଦ। କିନ୍ତୁ ଆଜି ଦେଖ କେମିତି ହେଲା, 9ଟା ପରେ ବି ଖୋଲା ଥିଲା। ସାର୍ଙ୍କ ପାଇଁ ପାର୍ସଲ। କିନ୍ତୁ ମ୍ୟାଗିଟା ମସ୍ତ ବନାଉଛନ୍ତି, ମ୍ୟାଗି ମସ୍ତ ବନାଉଛନ୍ତି ଏଠି। ସାର୍।
नहीं, सिगरेट कितना ली?
10 रुपये एक्स्ट्रा का।
अरे बाप रे, मैं छोड़ दिया था आज ही। आज शौक करने के लिए सोचा है। नहीं नहीं, वो लेके आया थोड़ा थोड़ा।
मैं थोड़ी, अरे इधर से नहीं लिया, मैं उधर से लिया।
तो लिया ना, लिया तो क्या करेंगे?
हाँ।
आज इसलिए बाहर नहीं जाने के लिए भी नहीं।
ठीक है, एक मेरे तरफ से एक ले लो। କାଲିଠାରୁ ଡ୍ରେସ୍ ଶୁଖିଲାଣି, ଏଯାଏଁ ମୁଁ ଯାଇନି ଆଣିତେ। କାଲି ସନ୍ଧ୍ୟାବେଳେ ଶୁଖେଇଥିଲି। ଚାଲ ଯିବା, ଦେଖିବା ଶୁଖିଥିବ ନେଇକି ଆସିବା। ମାନେ ହାଇ ଡେଫିନେସନ୍ HD quality ଖରା ଶଳା, ମାନେ ଜୀବନ ଚାଲିଯିବ ଏ ଖରାର। ମଣିଷକୁ କାଟି ଶୁଖେଇଦେବ, ପୁରା ଶୁଖିକି ଶୁଖୁଆ ହେଇଯିବ ସେ। ଚାଲ, ପ୍ରବଳ ଖରା। ଓ ଭାଇ, ଠିକ୍ ଅଛି, ମୁଁ ଡ୍ରେସଟା ନେଇଯାଏ, ଆଉ ପାରିବିନି ଏଠି, ମୋତେ ଭାରି ବାଧିଲାଣି ଏ ଖରାଟା। ମସ୍ତ ବଢ଼ିଆ ହାଇ କ୍ୱାଲିଟି ନିଦ କମ୍ପ୍ଲିଟ୍ ହେଇଛି, ନିଦ ମାନେ। ଓକେ, ଚାଲ ଯିବା ଟିକେ ଉପରକୁ କାଳିଆ ଭାଇ ରୁମକୁ, ଦେଖିବା ତାର କ'ଣ କାମ ଥିଲା, ଡାକିଥିଲା। ପ୍ରକୃତରେ ମୋତେ ବାହାର ଟେମ୍ପରେଚରଟା ଭଲ ଲାଗୁଛି, ଆଉ ତା ପାଇଁ ମୁଁ ଖାଲି ଏସିରେ ଶୋଉଛି, ମୋ ଜୀବନ ଚାଲିଯିବ। କ'ଣ କହୁଛୁ? ଦେ ତା ଆଧାର କାର୍ଡ଼ ଖୋଲୁ। ବାସ୍, ଭାଇର କାମ କମ୍ପ୍ଲିଟ୍। ଯିବା ଉପରକୁ। ଉପରେ ନେବି ସାର୍, କପଡ଼ା କିଛି ଅଛି, ନେଇକି ଯାଉଛି। ହଁ ତୁ ଆ। ଆଉ ମୁଁ ଆଉ ମରିଯିବି ନା ଉପରକୁ ପଳାଇବି। ହଉ सर, मुझे बाहर फेंक दिए क्या?
मैं कुछ नहीं किया, लॉक भी नहीं किया था।
तो फिर ऐसे ही।
थोड़ा लगाना चाहते, थोड़ा उधर रह गया था जो कारपेंटर पास ना, उधर रह गया था। गजब की काम, गजब की काम। ठीक है, सो जाओ अभी। चलो, ବହୁତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଟାଇମ୍ 10ଟା, ଶୋଇବା ଏବେ। ଆଉ ଏଡ଼ିଟିଂ କିଛି କରତେ ପଡ଼ିବ ମୋତେ। ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye.